ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କର ରହିଛି ମାଳ ମାଳ ଯୋଜନା। ହେଲେ ଅନେକଙ୍କ ପାଇଁ ଏସବୁ ଯୋଜନା ଅପହଞ୍ଚରେ ଥିଲା ଭଳି ମନେ ହେଉଛି। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳଗୁଡ଼ ଗାଁର ଖଗପତି ସାହୁ। ବୟସ 58 ଛୁଇଁଲାଣି। ଗାଲରେ ଅହେତୁକ ଭାବେ ଏକ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। କ୍ରମଶଃ ତାହା ବୃଦ୍ଧି ପାଉଥିବାରୁ ଆଖିକୁ ମଧ୍ୟ ଭଲ ଦେଖାଯାଉନାହିଁ। ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। କୁଲି ମଜୁରୀ କଲେ ତାଙ୍କ ପରିବାର ଚଳେ। ଏଭଳି ସ୍ଥଳେ ଚିକିତ୍ସା ପାଇଁ ପଇସା ଆଣିବେ କେଉଁଠୁ? 32 ବର୍ଷ ବୟସରେ ସେ କୁଲି ମଜୁରୀ କରି ଯାହା କିଛି ସଞ୍ଚୟ କରିଥିଲେ, ସେଇ ଟଙ୍କାରେ ନବରଙ୍ଗପୁରର ଜର୍ମାନ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। ହେଲେ କିଛି ଦିନ ପରେ ପୁନର୍ବାର ତାଙ୍କ ଗାଲ ଭିତରେ ଏକ ମାଂସ ପିଣ୍ଡୁଳା ବାହାରିବାକୁ ଲାଗିଲା। ଏହି ମାଂସ ପିଣ୍ଡୁଳା ଆଖି ସାମ୍ନାରେ ରହିଥିବାରୁ ତାଙ୍କୁ ଦେଖିବାରେ ମଧ୍ୟ ବାଧା ଉପୁଜୁଛି।
ଅସୁବିଧା ବେଲେ ମୋର ଏଇଟା ଜନ୍ମରୁ 8 ବର୍ଷ ଭିତରେ ଛୋଟ ହେଇକରି ଟ୍ୟୁମର୍ ଭଳିଆ ହେଇକରି ମୋର ଏଇ ତଲେନେ ଗାଲେନେ ବାହାରିଥିଲା। ବାହାରତେ ଆସ୍ତେ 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 ବଢ଼ିଗଲା। 32-31 ବର୍ଷ ହେଲା ଆଡ଼କେ ଘରେ ଯାହା କିଛି କମେଇଥିଲି, ସୁନା ମୁନା କ'ଣ ଥିଲା, ବନ୍ଧା ତନକା କରି କରି ମୁଇଁ ସେଟା ଚିକିତ୍ସା କରି କରି ଅପରେସନ୍ ହେଲି। ତାପରେ 2 ବର୍ଷ କିଛି ବି ନେଇ ହେଲା ନା। 2 ବର୍ଷ ପରେ ଆଉ ଥରେ ମୋର ଆଖି ତଲେ ଧୀରେ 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 ବଢ଼ି ବଢ଼ି ଆଜି ଏ କେତେ ବଢ଼ିଗଲାନା। ମୋର କେନ୍ ସରକାର ସୁବିଧା ନାହିଁ, କାହାକୁ କହିଲେ କିଏ ଶୁଣବାର ନାହିଁ। ସରକାର ତରଫରୁ କିଛି ମୋତେ ସାହାଯ୍ୟ ହେଲେ କେନ୍ ବଡ଼ ମେଡ଼ିକାଲକେ ଯାଇକରି ଅପରେସନ୍ ସୁନା ହେତି। ତାପରେ ମୋତେ ଆର୍ ସୁବିଧା ଘରର ଗୋଟେ ବି ଇନ୍ଦିରାବାସ ଘର ଘୁରା ଗୋଟେ ବି ସୁବିଧା ମିଳିଲେ ମୋର ଭଲ ହେତା। ତାପରେ ବୁଢ଼ା ତ ହେଲି ନା, ଭାତା ଗୋଟେ ବି ମୋର ହେଲେ ବି ଭଲ ହେତା ବୋଲছে।
ମୋର୍ ଶ୍ୱଶୁର ତ ମୁଇଁ ଆସ୍ଲା ଯାଏଁ ହେନ୍ତା ଥିଲେ। ମେଡ଼ିକାଲ ନେଇଛୁ ବି କିଛି ସୁବିଧା ନେଇ, ସରକାର ସୁବିଧା ବି କିଛି ନେଇ। କେନ୍ତା କରି ଯିବୁ, କେନ୍ତା କରି ନେଇ। ଯଦି ସେମାନେ ଯଦି ସରକାର ସୁବିଧା କିଛି ହେସି ବୋଲେ କେନ୍ ମେଡ଼ିକାଲ କୁଲା ନେଇଥିସୁ ଯେ ଭଲ୍ ହେଇଥିତେ। ଆଉ ତ କେ ନେଇ ନା ତାଙ୍କର ଇଚ୍ଛା ବଞ୍ଚବାଟା।
ଝାଟି ମାଟି କୁଡ଼ିଆ ଘରେ ରହୁଥିଲେ ପରିବାର। ହେଲେ କୁହନ୍ତି ନା, ଦୁଃଖ ଯେତେବେଳେ ଆସେ ବନ୍ଧୁ ବାନ୍ଧବକୁ ନେଇ ଆସେ। ଦୁର୍ଭାଗ୍ୟର ବିଷୟ ହେଲା, ଯେଉଁ ଘରେ ଥିଲେ ତାହା ମଧ୍ୟ ଭୁଶୁଡ଼ିଗଲା। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇ ଦୌଡ଼ି ଦୌଡ଼ି ଥକିଗଲେଣି। ହେଲେ ଫଳଘର ଶୂନ୍ୟ। ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ହେଲେ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ଆଶ୍ରୟ ନେବା ଲାଗି ପରିବାର ସହ ମୁଖିଗୁଡ଼ା ସ୍ଥିତ ଓଏଚ୍ପିସି କ୍ୱାର୍ଟରରେ ରହୁଛନ୍ତି। ପ୍ରଶାସନ ତରଫରୁ ଯଦି ଏହି ଗରିବ ପରିବାରକୁ କିଛି ଅର୍ଥ ସହଯୋଗ କରାଯାଏ, ତେବେ ପରିବାର ଟିକେ ଭଲରେ ଚଳିବା ସହିତ ଖଗପତି ନିଜେ ରୋଗର ଚିକିତ୍ସା କରିପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ସରକାର କହୁଛନ୍ ଯେ ଏଇଟା ଆମେ ନିରୀହ ଲୋକକେ ସାହାଯ୍ୟ କରୁଛୁ ବୋଲିକରି। ନିରୀହ ଲୋକ ମୋର ସାମ୍ନାରେ ଯେତେବେଳେ ଦେଖିଲି ଆଜ୍ଞା, ସେତେବେଳେ ମୁଇଁ ଟିକେ ଆପଣମାନଙ୍କୁ କହିବା ଲାଗି ଅନୁରୋଧ କଲି। ଆପଣମାନେ ମିଡ଼ିଆ ବନ୍ଧୁମାନେ ଯଦି ହାଇଲାଇଟ୍ କରିବେ ବେଲେ ସରକାରକେ କର୍ଣ୍ଣପାତ ହେବା, ଟିକେ ସେମାନେ ଜାଣିପାରିବେ କିଏ ନିରୀହ କିଏ ନେଇ। ସେ କଷ୍ଟରେ ସେମାନେ ଚଲୁଛନ୍। ଏତେ ବଡ଼ ଆଖି ନେଇଥିଲା ସଙ୍ଗେ ସମାନ ସାର୍, ଯେନ୍ ହିସାବରେ ତାଙ୍କର ଆଖି ଅଛି, ସେ ବହୁତ କଷ୍ଟ ଲାଗଲା। ମୋର ତରଫରୁ ମୁଇଁ ଜଣାଉଛେଁ, ସରକାର ଟିକେ ସାହାଯ୍ୟ କଲେ ସେ ଲୋକକେ ଭଲ ହେତା ଆଜ୍ଞା।
ମାଳ ମାଳ ଯୋଜନା ସବୁ କାହା ପାଇଁ ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଖଗପତିଙ୍କ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା, ତାକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।